ଜାନକୀ, ବୈଦେହୀ, ପ୍ରିୟେ, ତୁମର କଣ ହଉଛି ପ୍ରିୟେ? କଥା କୁହ ମତେ, କଥା କୁହ ବୈଦେହୀ। ଅଭିମାନ କରୁଛ ନା? ଅଭିମାନ କରୁଛ ତୁମେ? ପ୍ରିୟାରେ ମନୁ ତେଜ ଅଭିମାନ। ପ୍ରିୟାରେ ମନୁ ତେଜ ଅଭିମାନ। ରାଗ ଅହଙ୍କାର କଳକ କର, ରାଗ ଅହଙ୍କାର କଳକ କର, ଉଚିତ ନୁହେଁ ଭାଜନ, ଖୁସିରେ ରହୁ ଏ ଜୀବନ। ପ୍ରିୟାରେ ମନୁ ତେଜ ଅଭିମାନ। ପ୍ରିୟେ, ଏ ବିମର୍ଷ ବଦନ ତବ ଚିନ୍ତିତ ସର୍ବଦା, କହିବନି ଫୁଟ ଅଶ୍ରୁ କଣ କିବା ଆମ ରାଜପ୍ରାସାଦରେ କଣ ତୁମକୁ ନଡ଼ା କରିଛନ୍ତି? କୁହ ପ୍ରିୟେ, କି କାରଣ ଅଭିମାନ କରିଛ ଜାନକୀ? କୁହ ମୋ ଆଗର। ଅଭିମାନ କିପା ସହିବ ରହିଛୁ ମୌନ ହୋଇ, ଶରଦ ପୂର୍ଣ୍ଣ ଚନ୍ଦ୍ର ବଦନ ଛୁପି ଅଛି କି ପାଇଁ ଶୀଘ୍ର କୁହ ମତେ ତୁହି। 14 ବରଷ କାଳ ମନେ ଖଟାଇଲେ କାଳ, ସେହି ଋଷିକୁଳ, ସେହି ଋଷିକୁଳ, ତପସ୍ୱୀ କୁଳ ଗୋ ରାମ ରତନ, କୁହ ମୋ ଆଗେ ମୋହନ।
ଏପରି ନିଷ୍ଠୁର ବାକ୍ୟ କହିବେ ମୋର ପ୍ରିୟ। ଏପରି ନିଷ୍ଠୁର ବାକ୍ୟ କାହାକେ କର ନାହିଁ। 14 ବର୍ଷ, 14 ବର୍ଷ ଜାନକୀ, 14 ବର୍ଷ, 14 ବର୍ଷ ଅରଣ୍ୟ ମଧ୍ୟ କାହାଣୀ ସରିବା ପରେ ହଁ ପ୍ରିୟ, ହେଲେ କୁହ ନାହିଁ ମତେ, କୁହ ନାହିଁ ଆଉ ସେ ବନବାସ କାହାଣୀର କଥା। ଏ ବନବାସ କାହାଣୀର କଥା ଶୁଣିବା ମାତ୍ରେ ହୃଦୟ ହେଉଛି ଦହନ ପ୍ରିୟ, ଏ ଶରୀର ଯାଉଛି ଜଳି। କାହିଁକି ପ୍ରିୟ, କାହିଁକି ସବୁ କିଛି ପୁଣି ଅବହେଳା ହେଉଛ? କାହିଁକି, କାହିଁକି, କାହିଁକି? ହେଲେ ତୁମେ ପରା ଜଗତର ମାତା, ସବୁ କିଛି ପୁଣି ଅବହେଳା ହେଉଛ କାହିଁକି ପ୍ରିୟ? ସବୁ କିଛି ପୁଣି ଅବହେଳା ହେଉଛ କାହିଁକି? ଯାହା କହୁଛି। ହଁ ପ୍ରିୟ, ତୁମର ଆଶା ନା, ତୁମର ଆଶା ନିଶ୍ଚୟ କରିବେ ପୂରଣ। ହଁ ପ୍ରିୟ, ଆଉ ତୁମର ଆଭିମୁଖ୍ୟ ନିଶ୍ଚୟ କରିବେ ପୂରଣ।
ତୁମେ ସତ୍ୟ କହୁଛ?
ଆସ ପ୍ରିୟ, ଆସ ମୋର ପ୍ରିୟ। ଜାନକୀ। ମନର ମନର ମାନସ ପୂରଣ ହେବ ରେ ରାମର, ରୁଚି ମଠ ଦେଖି ଫେରିବ ରହି ଚାରି ଦିନର। ମାତାଙ୍କର ପଦର ରଜକୁ ମସ୍ତକେ ଲଗାଇଣ, ମଧୁର ବଚନେ ବୁଝାଇ ପ୍ରଣିପାତ ହୋଇଣ। ଋଷି ଯେବେ ପଚାରିବେ ଅଯୋଧ୍ୟାର ଖବର, ଅଯୋଧ୍ୟାର ଖବର କହିବ, କହିବ କୁଶଳେ ଅଛନ୍ତି ପ୍ରଜାଗଣ ଆମର। ଆଜ୍ଞା ସୌମିତ୍ରୀ ଯିବ ତୁମ ସାଙ୍ଗରେ, ଯିବ ତୁମ ସାଙ୍ଗର, ଅନକ ନରେନ୍ଦ୍ର ଭଣନ୍ତି ପ୍ରଭୁ ଭବ ଭୟର। ତେବେ ନକରି ବିଳମ୍ବ, ଚାଲ ପ୍ରିୟ, ମାତା ମାତାଙ୍କ କରିବେ ସାକ୍ଷାତ।
ତେବେ ଚାଲ।